ଅକ୍ଷୟଙ୍କ ପରେ ସାମ୍ନାକୁ ଆସିଲେ ଜ୍ୟୋତି। ସୌମ୍ୟଙ୍କ ମୃତ୍ୟୁ ମାମଲାରେ ଜଣକ ପରେ ଜଣଙ୍କ ଭୂମିକା ଏବେ ସନ୍ଦେହ ଘେରରେ। ଗତକାଲି ଅକ୍ଷୟଙ୍କ ନାଁ ଚର୍ଚ୍ଚାରେ ରହିଥିବା ବେଳେ ଆଜି ପୁଣି ଜ୍ୟୋତିଙ୍କ ନାଁ ସାମ୍ନାକୁ ଆସିଛି। ସୌମ୍ୟ ମୃତ୍ୟୁ ତଦନ୍ତରେ ସନ୍ତୁଷ୍ଟ ନୁହନ୍ତି ତାଙ୍କ ପରିବାର ଲୋକ। ବିଦ୍ୟାଭାରତୀଙ୍କ ବିବାହ ପୂର୍ବରୁ ରହିଥିବା ଯୁବକଙ୍କର ସମ୍ପର୍କରେ ତଦନ୍ତ କରାଯାଉ ବୋଲି ସୌମ୍ୟଙ୍କ ଭାଇ କହିଛନ୍ତି। ବଲାଙ୍ଗୀର ହଷ୍ଟେଲରେ ରହୁଥିବା ବିଦ୍ୟାଭାରତୀଙ୍କ ରୁମ୍ରୁ ଜ୍ୟୋତି ନାମକ ଯୁବକର କିଛି ରେକର୍ଡ ଜବତ କରାଯାଇଥିବା ସୌମ୍ୟଙ୍କ ଭାଇ କହିଛନ୍ତି। ପୂର୍ବରୁ ବିଦ୍ୟାଭାରତୀଙ୍କ ଖାତାରୁ ଅକ୍ଷୟ ନାମକ ଜଣେ ଯୁବକର ନାଁ ରହିଥିଲା। ତେଣୁ ଉଭୟ ଜ୍ୟୋତି ଏବଂ ଅକ୍ଷୟଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି।
ଦୋଷୀ ତାକୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ଆମେ ଯେଉଁ ଯେଉଁ ଜିନିଷ ପ୍ରଥମରୁ କହିଥିଲୁ ଯେ ସେ ଝିଅ ସହିତ ମୋ ଭାଇର ସମ୍ପର୍କ କିଛି ନଥିଲା ବାହାଘର ପରେ କି ବାହାଘର ପୂର୍ବରୁ। ବାହାଘର ପୂର୍ବରୁ ତ ଖାଲି ଜଷ୍ଟ ଦେଖା ଦେଖି ହେଇଥିଲା, ଯେହେତୁ ଏଇଟା ଆରେଞ୍ଜ ମ୍ୟାରେଜ୍। ସେଥିପାଇଁ ଆମେ ଯେଉଁ କହିଥିଲୁ ଯେ ମୋ ଭାଇ ସହିତ ଝିଅର ସମ୍ପର୍କ କିଛି ନାହିଁ, ତା ସ୍ତ୍ରୀର କିଛି ସମ୍ପର୍କ ନାହିଁ, ସେଇଟା ତ ବର୍ତ୍ତମାନ ସୁଦ୍ଧା ଧୀରେ ଧୀରେ ପ୍ରୁଫ୍ ହେଉଛି, ସମସ୍ତେ ଜାଣୁଛନ୍ତି। ସେ ବଲାଙ୍ଗୀର ଲିଙ୍କ ହେଉ କି ଏଗ୍ରିମେଣ୍ଟ ବାହାରୁ, ଯାହା ବି ହେଉ, ଏଇଥିରୁ ସବୁ ପ୍ରୁଫ୍ ହେଉଛି ଯେ ଯେଉଁ ଚିଠି ବାହାରୁଛି, କାଗଜ ଲେଖା, ହାତ ଲେଖା ଯେଉଁ ତା ଖାତାରୁ ବାହାରୁଛି, ଡାଏରୀରୁ ବାହାରୁଛି, ଯାହା ବି ବାହାରୁଛି, ଏଥିରୁ ପ୍ରୁଫ୍ ହେଉଛି ଯେ ମୋ ଭାଇ ସହିତ ତା ସ୍ତ୍ରୀର କିଛି ସମ୍ପର୍କ ନଥିଲା ବୋଲି। ତ ତେଣୁ ଏଇଟା ବି ଗୋଟେ ମେଜର କାରଣ ହେଇପାରେ ଯେ ମୋ ଭାଇକି ମାରିଦେବା ପାଇଁ। ତ ତେଣୁ ମୁଁ ଭାବୁଛି ସେ ଝିଅକୁ ପଚରା ପଚରି କଲେ ଆହୁରି କିଛି ତଥ୍ୟ ବାହାରିବ। ତା ସହିତ ଯେଉଁ ଆମ ଘରୁ ଯେଉଁ ତାର ଯେଉଁ ଝିଅର ଖାତାରୁ ଯେଉଁ ବାହାରିଛି, ଅକ୍ଷୟ ନାମରେ ଗୋଟେ ବାହାରିଛି। ତା ସହିତ ଯେଉଁ ପୁଲିସ ଯେଉଁ କାଲି ଯାଇଥିଲେ, କାଲି ଯେଉଁ ବଲାଙ୍ଗୀରରେ ଯେଉଁ ଆମର ଝିଅ ଯେଉଁ ରହୁଥିଲା ଯେଉଁ ହଷ୍ଟେଲରେ ରୁମ୍ ନମ୍ବର 1, ଯେଉଁଟା ଆମେ ମିଡ଼ିଆରେ ଦେଖୁଛୁ, ଏବଂ ସେଠି ଗୋଟେ କ'ଣ ନାଁ ବାହାରିଛି ବୋଲି ଶୁଣୁଛୁ, ଜ୍ୟୋତି ବୋଲି କ'ଣ ନାଁ ବାହାରିଛି ବୋଲି ଶୁଣୁଛୁ, ତ ତାକୁ ବି ତଦନ୍ତ ପରିସରଭୁକ୍ତ କରାଯାଉ, ତାକୁ ବି ପଚାରିଲେ ବି ବାହାରିବ। ତା ସହିତ ମୁଁ ମୋ ମାନେ ପର୍ସନାଲି ଆଉ ଗୋଟେ ରିକ୍ୱେଷ୍ଟ ବି କରିବା ପାଇଁ ଚାହୁଁଛି ଯେ ଝିଅର ବାହାଘର ପୂର୍ବରୁ ଜଣଙ୍କ ସହିତ କାହା ସହିତ ସମ୍ପର୍କ ଥିଲା ଏବଂ ସେ ଲୋକ ସହିତ ବି ଯଦି ପଚରା ପଚରି କରାଯାଏ, ଏବଂ ମୁଁ ଭାବୁଛି ଏଇସବୁ ଜିନିଷକୁ ଯଦି ଟିକେ ଧ୍ୟାନ ଦିଆଯାଏ, ତାହେଲେ ମାନେ ମାରିବାର କାରଣ ନିଶ୍ଚିତ ଭାବେ ବାହାରିବ ଏବଂ ଦୋଷୀ ନିଶ୍ଚିତ ଭାବେ ଧରାପଡ଼ିବ ଏବଂ ଦଣ୍ଡ ପାଇବ।
ପାର୍ଥସାରଥୀ ନାୟକ ସୌମ୍ୟଙ୍କ ପରିବାରର ଓକିଲ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀ ନାୟକ, ଆପଣଙ୍କୁ ସ୍ୱାଗତ କରିବି। ପୋଲିସ ତ କହୁଛି ତଦନ୍ତ ଠିକ୍ ବାଟରେ ଚାଲିଛି, ତାପରେ ଆପଣମାନେ କାହିଁକି ଅସନ୍ତୁଷ୍ଟ ତଦନ୍ତକୁ ନେଇକି?
ଦେଖନ୍ତୁ, ପୋଲିସ ଯୋଉ କହୁଛି ଠିକ ବାଟରେ ତଦନ୍ତ ଚାଲିଛି, କିପରି ଠିକ ବାଟରେ ତଦନ୍ତ ଚାଲିଛି? ଯେତେବେଳେ ବିଦ୍ୟାଭାରତୀଙ୍କ ନାଁରେ ଆମ୍ପୁଲ ଅଫ ଏଭିଡେନ୍ସ ଅଛି, ସଫିସିଏଣ୍ଟ ଏଭିଡେନ୍ସ ଅଛି, ପୋଲିସ ତାଙ୍କୁ ଗିରଫ କରୁନାହିଁ, ତ ତଦନ୍ତ ଠିକ ବାଟରେ ଯାଉଛି ବୋଲିକି ଆପଣ କେମିତି କହିବେ? ଆପଣ ମତେ ପ୍ରଶ୍ନ କରିପାରନ୍ତି କଣ ଏଭିଡେନ୍ସ ଅଛି ବିଦ୍ୟାଭାରତୀଙ୍କ ନାଁ, ଏଇ ପ୍ରଶ୍ନ ଆପଣ କରିପାରନ୍ତି।
କଣ ଏଭିଡେନ୍ସ ଅଛି?
ହଁ, ତା ଉତ୍ତରରେ ମୁଁ କହୁଛି ଯେ ସେ ଘରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ହିଁ ରହୁଥିଲେ। ସ୍ୱାମୀ ପୋଡି ଯାଉଛି, ସ୍ତ୍ରୀ ତା ଉତ୍ତର ଦେଇପାରୁନାହିଁ କେମିତି ଭାବରେ ପୋଡି ହଉଛି। ସେକ୍ସନ 106 ଏଭିଡେନ୍ସ ଆକ୍ଟ କହିଲା, ଯୋଉ ଘଟଣା କୌଣସି ବ୍ୟକ୍ତିର ସ୍ୱତନ୍ତ୍ର ଜ୍ଞାତସାର ଭିତରେ ଅଛି, ସେଇ ବ୍ୟକ୍ତି ହିଁ କହିବ ସେ ଘଟଣାର ପ୍ରକୃତ କାରଣ କଣ। ଏଠି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିଲେ ସେ ଘର ଭିତରେ, ଜଣେ ପୋଡି ଯାଉଛି, ତ ସ୍ତ୍ରୀ ସ୍ୱାମୀ ପୋଡି ଯାଉଛି, ସ୍ତ୍ରୀର ସ୍ୱତନ୍ତ୍ର ଜ୍ଞାତସାର ଅଛି ଯେ ସ୍ୱାମୀ କିପରି ଭାବରେ ପୋଡିଗଲା। ସ୍ତ୍ରୀ ଯୋଉଠି ତାର ସାଟିସ୍ଫାକ୍ଟୋରୀ ଆନ୍ସର ଦଉନାହିଁ, ସେ ଜାଗାରେ ପୋଲିସ ଗିରଫ କରିବାର କିଛି ଅସୁବିଧା ନାହିଁ ସେକ୍ସନ 41 ସିଆରପିସି ଧାରା ଅନୁଯାୟୀ। କାରଣ ସେକ୍ସନ 41 ସିଆରପିସି କଣ କହୁଛି ଯେ କୌଣସି ବ୍ୟକ୍ତି ନାମରେ ଯଦି ଗୋଟେ ମାମଲା ରୁଜୁ ହେଇଛି କିମ୍ବା ସନ୍ଦେହ କରାଯାଉଛି ସେ ବ୍ୟକ୍ତି ସେ ଘଟଣା ଘଟାଇ ଥାଇପାରନ୍ତି, ଯୋଉ ମାମଲାର ଦଣ୍ଡ 7 ବର୍ଷରୁ ଉର୍ଦ୍ଧ୍ୱ, ତାହେଲେ ପୋଲିସ ତାକୁ ଗିରଫ କରିବା ସେଥିରେ
ଶ୍ରୀ ନାୟକ, ଗତକାଲି ବିଦ୍ୟାଭାରତୀଙ୍କର ଗୋଟିଏ ଖାତାରୁ ଅକ୍ଷୟ ନାମକ ଜଣେ ଚରିତ୍ରଙ୍କ ନାଁ ସାମ୍ନାକୁ ଆସିଥିଲା, ଏବେ ପୁଣି ଜ୍ୟୋତି ନାଁ ବି ଚର୍ଚ୍ଚାକୁ ଆସିଲାଣି। ଇଏ ଜ୍ୟୋତି କି ଅକ୍ଷୟ କି, ଏ ବିଷୟରେ ଆପଣ କିଛି ଜାଣିବାକୁ ପାଇଲେଣି କି? ଏବଂ ଆପଣ ପୋଲିସକୁ ଏକଥା କହିବେ କି ଯେ ଏହାକୁ ମଧ୍ୟ ତଦନ୍ତର ପରିସରଭୁକ୍ତ କରାଯାଉ ଏଇ ଚରିତ୍ରମାନଙ୍କୁ?
ଦେଖନ୍ତୁ, ସେ ସବୁ ଜିନିଷ ପୋଲିସ ପାଇଛି ଆଉ ତାର ଉତ୍ତରଟା ହିଁ ମିଳିବ ବିଦ୍ୟାଭାରତୀ ଠାରୁ। ସେ ଜ୍ୟୋତି କିଏ କିମ୍ବା ଅକ୍ଷୟ କିଏ, ବିଦ୍ୟାଭାରତୀ ଠାରୁ ସେ ଉତ୍ତର କିପରି ମିଳିବ ନା ଯେତେବେଳେ ବିଦ୍ୟାଭାରତୀକୁ ଗିରଫ କରି ହାକିମଙ୍କ ଠାରୁ ତାକୁ ରିମାଣ୍ଡରେ ନେଇକି କଷ୍ଟୋଡିଆଲ ଇଣ୍ଟରୋଗେସନ କଲେ ଏସବୁ ଜିନିଷ ଜ୍ୟୋତି କିଏ, ସେ ଅକ୍ଷୟ କିଏ, ତା ସହିତ ତାର କଣ ସମ୍ପର୍କ, ସେଗୁଡା ବିଦ୍ୟାଭାରତୀ ମୁହଁରୁ ହିଁ ବାହାରିବ। ତାକୁ ଆମେ କେହି ଏଠି କହିପାରିବା ନାହିଁ। କିନ୍ତୁ ପୋଲିସ ଗିରଫ ନ କରିବା ଦ୍ଵାରା ପୋଲିସର ନିରପେକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ତାକୁ ଛାଡି ଏ କେସରେ ମଧ୍ୟ ଡିଏଫଓଙ୍କର ସମ୍ପୃକ୍ତି ଥିବାର ଅଭିଯୋଗ ଅଛି। ଯେତେବେଳେ ପର୍ଯ୍ୟନ୍ତ ଡିଏଫଓ ସମ୍ପୃକ୍ତି ସେଇ ଜାଗାରେ ପାରଳାଖେମୁଣ୍ଡିରେ ଅଛନ୍ତି, ତ ଯଦି କେହି ଇଣ୍ଡିପେଣ୍ଡେଣ୍ଟ ୱିଟନେସ ଥିବେ, ସେମାନେ ଆଗକୁ ଆସିକି ଡିଏଫଓଙ୍କ ବିରୁଦ୍ଧରେ କିଛି କହିବେ ନାହିଁ। ପୋଲିସ ତରଫରୁ ଯୋଉ ପଦକ୍ଷେପ ନେବା କଥା, ଡିଏଫଓଙ୍କୁ ଅନ୍ୟତ୍ର ବଦଳି କରିବା ପାଇଁ ହାୟର ଅଥରିଟିକି ଲେଖିବା କଥା, ସେ କଥା ମଧ୍ୟ ପୋଲିସ କରୁନାହିଁ। ଏବଂ ସୌମ୍ୟଙ୍କ ପରିବାର ଲୋକ ମଧ୍ୟ ଯୋଉ ଦରଖାସ୍ତ କରିଛନ୍ତି ପିସିସିଏଫଙ୍କ ପାଖରେ ଯେ ଡିଏଫଓଙ୍କ ଅନ୍ୟତ୍ର ବଦଳି କଲେ ଫେୟାର ଇନଭେଷ୍ଟିଗେସନ ହବ, ସେ ବିଷୟରେ ମଧ୍ୟ ପୋଲିସ କିଛି କରୁନାହିଁ। ଏଗୁଡାକ ସବୁ ସନ୍ଦେହ ସୃଷ୍ଟି କରୁଛି।
ଓକେ, ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଶ୍ରୀ ନାୟକ। ପାର୍ଥସାରଥୀ ନାୟକ ଆମ ସହିତ ସୌମ୍ୟଙ୍କ ପରିବାରର ଓକିଲ ଯୋଡ଼ି ହୋଇଥିଲେ, ନିଜର ପକ୍ଷ ରଖୁଥିଲେ ଏବଂ ଅପିଲ ମଧ୍ୟ ପୋଲିସକୁ କରୁଥିଲେ ଯେଉଁ ତଦନ୍ତର ଦିଗ ଯେଉଁ ବାଟରେ ଯାଇଛି ତାହା ସଠିକ୍ ନୁହେଁ। ବିଭିନ୍ନ ଏକଥା କହୁଥିଲେ ଯେ ଏଠି ବିଦ୍ୟାଭାରତୀଙ୍କୁ ଗିରଫ କରାଯାଉ, ତାଙ୍କୁ ହେଫାଜତକୁ ଅଣାଯାଉ, ତାପରେ ଅନେକ କିଛି ନୂଆ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ବଡ଼ ପ୍ରଶ୍ନ ଏବେ ନୂଆ ନୂଆ ଚରିତ୍ରକୁ ନେଇ, କାରଣ ପୂର୍ବରୁ ଅକ୍ଷୟଙ୍କ ନାଁ ସାମ୍ନାକୁ ଆସୁଥିଲା, ଏବେ ଜ୍ୟୋତି ନାଁ ଏବେ ଚର୍ଚ୍ଚାକୁ ଆସିଲାଣି। ଏମାନଙ୍କୁ ତଦନ୍ତର ପରିସରଭୁକ୍ତ ପୋଲିସ କରୁଛି କି ନାହିଁ ତାହା ସମସ୍ତଙ୍କ ନଜରରେ ରହିବ।